ବନ୍ଧୁମାନେ, ଦେଖିପାରୁଥିବେ ମୋ ମମି କ'ଣ କରୁଛନ୍ତି। ଆମର ପାନର ପସରା ମେଲିଛି। ରଜ ପୂର୍ବରୁ ଯେହେତୁ ଆମେ ଗୋଟେ ଜାଗାକୁ ଆସିଛୁ, ସେଇଟା ସସ୍ପେନ୍ସ ଅଛି, ଆପଣମାନେ ପରେ ଜାଣିପାରିବେ କେଉଁ ଜାଗା, କେଉଁଠିକି ମୁଁ ଆସିଛି। କିନ୍ତୁ ମୋ ମମିକି ଦେଖି ଜାଣିପାରୁଥିବେ ଏଇଟା କେଉଁ ଜାଗା। କିନ୍ତୁ ଖାଲି ଏତିକି ଦେଖନ୍ତୁ, ମମିର ପାନ ପୁଟୁଳା ବାହାରିଛି। ମମି ତାଙ୍କର ବହୁତ ପାନ ପ୍ରିୟ। ଖଣ୍ଡେ ମୋର, ଖଣ୍ଡେ ମୋ ମମିଙ୍କର। ମମି ଆମର ଟିକେ ପୂର୍ବରୁ ଏବେ ଫୁଲ ମୁଣ୍ଡରେ ମାରିକି ସଜବାଜ ହେଇଥିଲେ। ମମିଙ୍କ ମୁହଁଟାକୁ ଦେଖିଲେ ଲାଗୁଛି ବହୁତ ରାଗି, କିନ୍ତୁ ସେ ବହୁତ ଶାନ୍ତ ସରଳ। ମୁଁ ଏମିତି କହିବାର ମାନେ ମମି ଟିକେ ହସିବେ ବୋଲି ମୁଁ ଏମିତି କହିଦେଲି। ତାପରେ ଆମ ବାପାଙ୍କୁ ଦେଖିବା କ'ଣ କରୁଛନ୍ତି। ଆମ ବାପା ତାଙ୍କର ସକାଳୁ ସକାଳୁ ଦେଶୀ ମାଛ ଆଣି ଭଜା ଭଜି କରି ପୁରା ରେଡ଼ି କରିସାରିଲେଣି। ଆମେମାନେ ଭୋଜନ କରିବୁ ପଖାଳରେ। ବାପାଙ୍କର ହାତ ରୋଷେଇ ପୁରା ଅଲଗା ପ୍ରକାରର ଟେଷ୍ଟ। ବାପା ବି ଆଉ କ'ଣ ବନେଇଛନ୍ତି, କଡ଼େଇରେ ଅଛି। ବାବା, ମସଲା ଦିଆହେଇକି ପୋଇ ଆଉ ମାଛ ମଞ୍ଜି ପଡ଼ିକି ହେଇଛି। ପଖାଳରେ ଖିଆ ହେବ। ବାପା ତାଙ୍କର ବୋହୂ ମାଆକୁ ରେଷ୍ଟ ଦେଇକି ସବୁ କାମ କରୁଛନ୍ତି। ଆପଣମାନେ କମେଣ୍ଟସରେ କ'ଣ